ବିଦ୍ୟାଳୟ କମିଟି ଗଠନରେ ଶିକ୍ଷା ବିଭାଗର ଚଞ୍ଚକତା ଅଭିଯୋଗ ପ୍ରତିବାଦରେ ବାଲେଶ୍ୱର ଡିଇଓଙ୍କ ଅଫିସ ଆଗରେ ଭୋଗରାଇବାସୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାହ୍ନୁପୁର ନୋଡାଲ ପ୍ରାଥମିକ ବିଦ୍ୟାଳୟର ଏସ୍ଏମ୍ସି ଗଠନରେ ଚଞ୍ଚକତା ହୋଇଥିବା ଅଭିଯୋଗରେ ଅଭିଭାବକଙ୍କ ସମେତ ଗ୍ରାମବାସୀମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ଗଣଧାରଣାରେ ଶିକ୍ଷା ବିଭାଗର ପାତରଅନ୍ତର ନୀତିକୁ କଡ଼ା ସମାଲୋଚନା କରାଯାଇଛି। ସେମାନଙ୍କ ଅଭିଯୋଗ ଅନୁସାରେ ଗତ ଅକ୍ଟୋବର 29 ତାରିଖରେ ଅନୁଷ୍ଠିତ ବୈଠକରେ ସ୍କୁଲର ମୋଟ 71 ଜଣ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ମଧ୍ୟରୁ 58 ଜଣ ଉପସ୍ଥିତ ଥିଲେ। ଏଥିରେ ଭୋଗରାଇ ବିଇଓଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। କମିଟି ଗଠନ ହେଲା ବୋଲି ଭୋଗରାଇ ବିଇଓ ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏହି ଏସ୍ଏମ୍ସିକୁ ଅବୈଧ ଦର୍ଶାଇ ଅନ୍ୟ ଏକ ଗୋଷ୍ଠୀଙ୍କ ଅଭିଯୋଗ କ୍ରମେ ଜିଲ୍ଲାପାଳ ପୁଣି ଥରେ ଏସ୍ଏମ୍ସି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା, ଡିଇଓ ବିଷ୍ଣୁଚରଣ ସୁତାର ଓ ଭୋଗରାଇ ବିଇଓ ଅଭିଯୋଗର ସତ୍ୟତା ନେଇ କୌଣସି ଯାଞ୍ଚ କରିନଥିଲେ। ଅନ୍ୟପକ୍ଷରେ ନବଗଠିତ ଏସ୍ଏମ୍ସି ସଭ୍ୟମାନେ ଡିଇଓ ଶ୍ରୀ ସୁତାରଙ୍କୁ ଭେଟି ଅଭିଯୋଗ ସମ୍ପର୍କରେ ପଚାରିଲେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ତେବେ ଗତ 27 ତାରିଖରେ କଂଗ୍ରେସ ନେତା ଶ୍ରୀ ଦାସଙ୍କ ନେତୃତ୍ୱରେ ଏସ୍ଏମ୍ସି ସଭ୍ୟଙ୍କ ସମେତ ଗ୍ରାମବାସୀମାନେ ଡିଇଓଙ୍କୁ ଭେଟିଥିଲେ। ଡିଇଓ ଓ ଏଡିଓ ସମସ୍ତଙ୍କ ସମ୍ମୁଖରେ ଭୁଲ ରିପୋର୍ଟ ସମ୍ପର୍କରେ ମାନିଥିଲେ। ଏମିତିକି ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରୁ ଅନୁମତିପତ୍ର ଆଣିବାକୁ କହି ଡିଇଓ ଶ୍ରୀ ସୁତାର ଯାଇ ରାତି 9ଟା ପର୍ଯ୍ୟନ୍ତ ଫେରିନଥିଲେ। ଶେଷରେ ଜିଲ୍ଲା ଶିକ୍ଷା ବିଭାଗର ଚଞ୍ଚକତା ଜଣାପଡ଼ିବା ପରେ ଗଣଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା କଂଗ୍ରେସ ନେତା ଶ୍ରୀ ଦାସ କହିଛନ୍ତି।
ଏ ଅନଶନର କାରଣ ହେଉଛି ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କର ଅନ୍ୟାୟ, ଅନୀତି ଓ ଅମାନବିକତା ବିରୁଦ୍ଧରେ। ତ 27 ତାରିଖରେ ଆମେ ତାଙ୍କ ପାଖରୁ ଅର୍ଡର ସେ ଦେବେ, 5ଟା ବେଳେ ଦଉଛି ଆଜ୍ଞା, କାଲି 11ଟା ସୁଦ୍ଧା ପଠେଇ ଦଉଛି ଆଜ୍ଞା, ପରଦିନ 3ଟା ସୁଦ୍ଧା କରିଦଉଛି ଆଜ୍ଞା। ଏମିତି ବାର ବାର 2 ମାସ ଧରି ଫେରେଇଲା ପରେ ଆମେ 27 ତାରିଖ ଦିନ କହିଲୁ ଯେ ଅର୍ଡର ଆପଣ ନଦେବା ପର୍ଯ୍ୟନ୍ତ ଆମେ ଅଖିଆ ଅପିଆ ଆପଣଙ୍କ ଚାମ୍ବରରେ ବସିଲୁ। ଆମେ ବସି ରହିଲୁ ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ। ଜିଲ୍ଲା ଶିକ୍ଷାଧିକାରୀ ନିଜ ଅର୍ଡର ଏପ୍ରୁଭାଲ କରିବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି ତ ଯାଇଛନ୍ତି, ଆଉ ଫେରିଲେ ନାହିଁ। ସାମାନ୍ୟ ମାନେ ମାନବିକତା ମଧ୍ୟ ସେ ପ୍ରଦର୍ଶନ କଲେ ନାହିଁ। ଯେଉଁମାନେ 8 ଘଣ୍ଟା 10 ଘଣ୍ଟା ଧରିକିରି ଏଠି ଅଖିଆ ଅପିଆ ବସିଛନ୍ତି, ଆପାତତଃ ସେମାନଙ୍କୁ ଗୋଟେ ସାନ୍ତ୍ୱନାମୂଳକ ଦୁଇ ପଦ କଥା କହିକିରି ତ ସେ ଯାଇପାରିଥାନ୍ତେ। କିନ୍ତୁ ସାନ୍ତ୍ୱନାମୂଳକ ପଦିଏ କଥା ନ କହିକିରି ସେ ସିଧାସଳଖ ଘରକୁ ଯାଇକି ଖାଇକି ଶୋଇଗଲେ। କିନ୍ତୁ ସାଧାରଣ ଲୋକ ଯେଉଁମାନେ 10 ଘଣ୍ଟା ଧରିକିରି ଏଠି ଅଖିଆ ଅପିଆ ଅଭୁକ୍ତ ଅବସ୍ଥାରେ ଅପେକ୍ଷା କରିଛନ୍ତି, ତାଙ୍କୁ ସାମାନ୍ୟତମ ଦରଦ ମଧ୍ୟ ଦେଖେଇଲେ ନାହିଁ, ମାନବିକତା ଦେଖେଇଲେ ନାହିଁ, ଯୋଉଟା ଅମାନବିକତାର ଗୋଟେ ପ୍ରଦର୍ଶନ, ଗୋଟେ ପ୍ରମାଣ। ଦ୍ୱିତୀୟ କଥା ହଉଛି ଅନ୍ୟାୟ ଅନୀତି ଯୋଉଟା କହୁଛୁ, ଅନ୍ୟାୟ ଅନୀତି ଏଇଥିପାଇଁ କହୁଛୁ ଯେ ଗତ 29/10/2022ରେ ଭୋଗରାଇ ବ୍ଲକର କାହ୍ନୁପୁର ନୋଡାଲ ସ୍କୁଲର ଏସ୍ଏମ୍ସି ଗଠନ ହେଲା। ସମୁଦାୟ 71 ଜଣ ସେ ସ୍କୁଲର ଛାତ୍ରଛାତ୍ରୀ, 71 ଜଣରୁ 58 ଜଣ ଛାତ୍ରାଭିଭାବକ ସେଦିନ ଉପସ୍ଥିତ ହେଲେ। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ନିୟମ କହୁଛି ଯେ ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟାର ଯଦି 40% ଅଭିଭାବକ ଉପସ୍ଥିତ ହୁଅନ୍ତି, ତାହେଲେ କୋରମ ହେଲା ଏବଂ ସେଠି ସ୍କୁଲ ପରିଚାଳନା କମିଟି ଗଠନ ହେଇପାରିବ, ଯାହା ରାଜ୍ୟ ଶିକ୍ଷା ବିଭାଗର ନିୟମ। ତେଣୁ 71 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 40% ପିଲା ବୁଇଲେ ତାହା 30 ଜଣ ଛାତ୍ରାଭିଭାବକ ଯଦି ଉପସ୍ଥିତ ରହିବେ ତାହେଲେ କୋରମ ହେଲା। ମାତ୍ର 58 ଜଣ ଛାତ୍ରାଭିଭାବକ ଉପସ୍ଥିତ ଥିଲେ ଏବଂ କୋରମ ସହ ସ୍କୁଲ ପରିଚାଳନା କମିଟି ଗଠନ ହେଲା। ଭୋଗରାଇ ବିଓ ବିଧିବଦ୍ଧ ଭାବରେ ସ୍କୁଲ ପରିଚାଳନା କମିଟି ଗଠନ ହେଲା ଏବଂ ଏହା ଏକ ବୈଧ କମିଟି ବୋଲି ଘୋଷଣା କଲେ, ଯାହାର ଭିଡିଓ ମଧ୍ୟ ଆମ ପାଖରେ ଅଛି ଏବଂ ସେ ମଧ୍ୟ ନିଜେ ଉପସ୍ଥିତ ରହିଲେ। ଉପସ୍ଥିତ ସରିଲା ପରେ, ଘୋଷଣା କରିସାରିଲା ପରେ କତିପୟ ବ୍ୟକ୍ତି ଗୋଟେ ଅବଜେକ୍ସନ ଦେଲେ, ଆଜ୍ଞା ସେ କମିଟି ଠିକ ଭାବରେ ହେଇନାହିଁ। ସେ ବାବଦରେ ଜିଲ୍ଲା ଶିକ୍ଷାଧିକାରୀ କୌଣସି ତଦନ୍ତ କଲେ ନାହିଁ, ସେ ଅଭିଯୋଗର ସତ କଣ ମିଛ କଣ। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରୁ କୌଣସି ତଦନ୍ତ ରିପୋର୍ଟ ମଗେଇଲେ ନାହିଁ। କତିପୟ ଶାସକ ଦଳର ନେତାଙ୍କର ଇଙ୍ଗିତରେ ସେ ରେମୁଣାର ବିଓଙ୍କୁ ଦାୟିତ୍ୱ ଦେଲେ, ଆଜ୍ଞା ତଦନ୍ତ କରନ୍ତୁ। ରେମୁଣା ବିଓ ଗଲେ, ଯେଉଁମାନେ ଅଭିଯୋଗକାରୀ ସେଇମାନଙ୍କ ପାଖରୁ କଥା ଶୁଣିଲେ।
ଅପର ପକ୍ଷର କୌଣସି କଥା ଶୁଣିଲେ ନାହିଁ। ତଦନ୍ତକାରୀ ଅଫିସର ସେ ଯଦି ଦୁଇ ପକ୍ଷର କଥା ନ ଶୁଣିବେ, ତାହେଲେ ତାହା ନିରପେକ୍ଷ ତଦନ୍ତ ହେବ ନାହିଁ। ତେଣୁ ଅଭିଯୋଗକାରୀଙ୍କ କଥା ଶୁଣିକିରି ଶାସକ ଦଳକୁ ସୁହାଇଲା ଭଳି ଗୋଟେ ତଦନ୍ତ ରିପୋର୍ଟ ଦେଲେ, ଯୋଉ ତଦନ୍ତ ରିପୋର୍ଟରେ କୌଣସି ଏନକ୍ଲୋଜର ମଧ୍ୟ ଦେଲେ ନାହିଁ। ସେ ବାବଦରେ ଆମେ କହିଲୁ, ବାବୁ, ଆମର ଯଦି ଭୁଲ ହେଇଛି ନା, ଯଦି ନା ତାହେଲେ ନା କରନ୍ତୁ ଏବଂ ନା ଯଦି କରିବେ ତାହେଲେ ସମ୍ପୃକ୍ତ ଶିକ୍ଷା ବିଭାଗର ଯେଉଁମାନେ କର୍ମକର୍ତ୍ତା ବା ଅଧିକାରୀ ଉପସ୍ଥିତ ଥିଲେ ସେମାନେ ଭୁଲ କରିଛନ୍ତି, ତେଣୁ ଭୁଲ କରିଥିବା ଶିକ୍ଷାଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଠିକ ହେଇଛି ତାହେଲେ ଆପ୍ରୁଭାଲ ଅର୍ଡର ଦିଅନ୍ତୁ। ଏଇଭଳି ପରିସ୍ଥିତିରେ ଏମିତି କରିବେ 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 ନାହିଁ ଏମିତି କହିକି, ଆଜ୍ଞା ମୁଁ ଫାଇଲ ଲେଖୁଛି, ଫାଇଲ ଲେଖିକିରି ଆପଣମାନଙ୍କର ସମସ୍ତ ଦାବି ଯୁକ୍ତିଯୁକ୍ତ, ସେଇଟା ହବା ଉଚିତ। ସଙ୍ଗେ ସଙ୍ଗେ ବାଲେଶ୍ୱରର ଏଡିଇଓ ଧରଣୀଧର ପାତ୍ରଙ୍କୁ ଡକାଗଲା। ଧରଣୀଧର ପାତ୍ର ବିଧିବଦ୍ଧ ଭାବରେ ସମସ୍ତ ଫାଇଲ ଦେଖିଲେ। ଦେଖି ସାରିଲା ପରେ କହିଲେ ଯେ ଆପଣମାନଙ୍କର ଦାବି ଯୁକ୍ତିଯୁକ୍ତ, ରେମୁଣା ବିଓ ଯୋଉ ତଦନ୍ତ ରିପୋର୍ଟ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ, ତେଣୁ ଆପଣମାନଙ୍କର ସେ କମିଟି ଆପ୍ରୁଭାଲ ହବ, ଆଜ୍ଞା ଟିକେ ଅପେକ୍ଷା କରନ୍ତୁ। ଆମେ ଅପେକ୍ଷା କରିକିରି ବସିଛୁ। କମିଟି ଆପ୍ରୁଭାଲ ରିପୋର୍ଟ ଦିଅ। ସଙ୍ଗେ ସଙ୍ଗେ କହିଲେ, ଆଜ୍ଞା କଲେକ୍ଟରଙ୍କ ପାଖକୁ ଯାଇକି ମୁଁ ଆପ୍ରୁଭାଲ ରିପୋର୍ଟ ନେଇ ଆସୁଛି। କଲେକ୍ଟରଙ୍କ ପାଖକୁ ଗଲେ, ରାତି 8ଟା 10ରେ ଗଲେ, 9:30 ପର୍ଯ୍ୟନ୍ତ ଆଉ ଫେରିଲେ ନାହିଁ। ଗଲା ପୁତ୍ର ବାହୁଡ଼ି ନଇଲା, ଆଉ ଗଲେ ଯେ ଗଲେ, ଆଉ ସେ ଆଉ ଫେରିଲେ ନାହିଁ। ଏଭଳି ଚରମ ଅମାନବିକତା। ଆମେ ଅଭୁକ୍ତ ଭାବରେ ଅଖିଆ ପିଆ ଦୀର୍ଘ 8 ଘଣ୍ଟା 9 ଘଣ୍ଟା ଧରି ବସିଛୁ। ଡିଓ ଆମକୁ ବସେଇ ଦେଇ ପଳେଇଲେ, ନିଜ ଘରକୁ ଯାଇ ଖାଇକି ଶୋଇଗଲେ। ଏବଂ ଯୋଉଟା ଜେନୁଇନ, ଯୋଉଟା ଯୁକ୍ତିଯୁକ୍ତ, ନ୍ୟାୟଯୁକ୍ତ, ତାକୁ ମଧ୍ୟ ସେ ଆପ୍ରୁଭାଲ କଲେ ନାହିଁ। ଏଭଳି ଗୋଟେ ସଙ୍ଗୀନ ପରିସ୍ଥିତିରେ ଯଦି ଜିଲ୍ଲା ଶିକ୍ଷା ବିଭାଗର ଏଭଳି ବିଚିତ୍ର ନୀତି ପ୍ରଦର୍ଶିତ ହେବ, ତାହେଲେ ସମାଜ ବ୍ୟବସ୍ଥା ରହିବ କି? ତେଣୁ ସମାଜ ବ୍ୟବସ୍ଥାର ସୁଧାର ପାଇଁ ଜିଲ୍ଲା ଶିକ୍ଷା ବିଭାଗରେ ସୁଧାର ଆସିବା ଉଚିତ, ଲୋକଙ୍କୁ ନ୍ୟାୟ ମିଳିବା ଉଚିତ। ଏଇ ଦାବିରେ ଆମେ ଆଜି ଆମରଣ ଅନଶନରେ ବସିଛୁ।
ଅନ୍ୟପକ୍ଷରେ ଅନଶନକାରୀଙ୍କ ଅଭିଯୋଗକୁ ଭିତ୍ତିହୀନ କହିବା ସହ ବିଭାଗୀୟ ତଦନ୍ତ ପରେ ଜିଲ୍ଲାପାଳଙ୍କୁ ବିଦ୍ୟାଳୟର ପରିଚାଳନା କମିଟି ଗଠନ ନେଇ ଉପୁଜିଥିବା ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା ବୋଲି ଡିଓ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଅନ୍ୟ ଏକ ପରିଚାଳନା କମିଟି ଗଠନ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ସେ ପ୍ରକାଶ କରିଛନ୍ତି।
ଏଇ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ ଯାହାଟା ମୁଁ ଆମର ରେକର୍ଡ଼ ପତ୍ର ଯାଞ୍ଚ କରି ଦେଖିଛୁ, ଆମର କାହ୍ନପୁର ପ୍ରାଥମିକ ବିଦ୍ୟାଳୟ ଯେଉଁଠିକି ଭୋଗରାଇ ବ୍ଲକ ଅଧୀନରେ ଅବସ୍ଥିତ ରହିଛି, ସେଠି ଆମର ଯେଉଁ ପରିଚାଳନା କମିଟି ଗଠନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେଟା 29/10/2022 ମସିହାରେ ଗୋଟେ ଦିନ ଧାର୍ଯ୍ୟ କରାହେଇଥିଲା, ଯେଉଁଠିକି ଆମର ପ୍ୟାରେଣ୍ଟସ୍ ଟିଚର ମାନଙ୍କୁ ମଧ୍ୟରେ ସେ ପ୍ୟାରେଣ୍ଟସ୍ ମାନଙ୍କୁ ଡାକି PTA meeting ଡାକିକି ସେଠି କରିବାର ବ୍ୟବସ୍ଥା ଥିଲା। ଦେଇସାରିଲା ପରେ ସେ 29/10/2022 ପରେ ସେଠି ସେ ଯେଉଁ ପରିଚାଳନା କମିଟି ଗଠନ କରିବାର ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ବିରୁଦ୍ଧରେ କିଛି ଆମର ଆଲିଗେସନ୍ ଆମର ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇଲେ, ଯାହାକି ତାହା ଆମର ଗାଇଡ଼ଲାଇନ୍ସ ମୁତାବକ ବା ସରକାରଙ୍କର ନିର୍ଦ୍ଦେଶନାମା ଯାହା ରହିଛି ପରିଚାଳନା କମିଟି ଗଠନ କରିବା ପାଇଁ, ସେଗୁଡ଼ିକୁ ସେମାନେ ପାଳନ କରିନାହାନ୍ତି। ଯେଉଁଥିପାଇଁ କି ଆମେ ତାହାକୁ ଅନୁସନ୍ଧାନ କରିବା ପାଇଁ ଆମର ରେମୁଣା ବ୍ଲକର ଯିଏ ଆମ ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି ଶ୍ରୀ କାଳନ୍ଦୀ ସୋରେନ, ତାଙ୍କୁ ଦାୟିତ୍ୱ ଅର୍ପଣ କରାହେଲା କି ଯେଉଁ 29/10/2022 ତାରିଖରେ ଯେଉଁ ପରିଚାଳନା କମିଟି ଗଠନ କରିବା ପାଇଁ ଯେଉଁ ପ୍ୟାରେଣ୍ଟ ଟିଚର ମିଟିଂ ଡକାଯାଇଥିଲା ସେଠି ବା ସେଠି PTA meeting ମାଧ୍ୟମରେ ଯାହା ସବୁ କୋରମ୍ କରିବା ବା ଆଟେଣ୍ଡାନ୍ସ ନେବା ବା ସେଠିକାର ଯେଉଁ ଅଫିସ ବିୟରର ସିଲେକ୍ଟ କରିବା ବା ସେଠି ଅନ୍ୟାନ୍ୟ ଯେଉଁ ନିୟମ ମୁତାବକ ଯେଉଁ କାର୍ଯ୍ୟକ୍ରମ ସ୍ଥିର କରିବା, ସେ ସମ୍ପର୍କରେ ଅନୁସନ୍ଧାନ କରିବା ଦିଆଯାଇଥିଲା। ତାପରେ ଆମର ବିଓ ରେମୁଣା ତାଙ୍କର ଅନୁସନ୍ଧାନ କରି ସେ ଆମକୁ ସବିଶେଷ ବିବରଣୀ ମଧ୍ୟ ପ୍ରଦାନ କଲେ, ଯେଉଁଥିରେ କି ସେ ଉଲ୍ଲେଖ କଲେ ଯେ ଯେତେବେଳେ ପରିଚାଳନା କମିଟି ଗଠନ କଲାବେଳେ ଆମର ଅଭିଭାବକ ମଣ୍ଡଳୀ ଥିଲେ, ସେଠି ଉପସ୍ଥିତ ଥିଲେ, ସେଥିରେ କିଛି ଅଣ ଅଭିଭାବକ ଥିଲେ ବୋଲି ସେ ଲେଖିଛନ୍ତି। ଦ୍ୱିତୀୟ କଥା ହେଲା, ଯାହାକି ସେଠି ଗଣ୍ଡଗୋଳିଆ ପରିସ୍ଥିତି ଥିଲା, ଯାହାକି ପରିସ୍ଥିତି ଅଣାୟତ୍ତ ହୋଇଥିବାରୁ ସେଠି ମଧ୍ୟ କମର୍ଦା ପୋଲିସ ଷ୍ଟେସନର ଆମର ସେ ଯେଉଁମାନେ ମାନେ ପୋଲିସ ଭାଇମାନେ ଆସିକି ସେଠି ମଧ୍ୟ ଶୃଙ୍ଖଳା ରକ୍ଷା କରିଥିଲେ। ତୃତୀୟରେ ଯେ ସେଠି ଯେଉଁ ଅଭିଭାବକମାନେ ଉପସ୍ଥିତ ଥିଲେ, ସେ ପରିଚାଳନା କମିଟି ଗଠନ କରିବା ପାଇଁ ସେଠି ଆମର ଆଟେଣ୍ଡାନ୍ସ ରେକର୍ଡ଼ ମଧ୍ୟ ସେଟା ପ୍ରସ୍ତୁତ କରାଯାଇନଥିଲା, ଯେଉଁଥିପାଇଁ କି ଯେ ମୁଣ୍ଡ ଗଣତି କରିବା ବା କୋରମ ନିର୍ଦ୍ଧାରଣ କରିବା ସେଠି ସମ୍ଭବପର ହୋଇପାରିନଥିଲା। ଚତୁର୍ଥ କଥା ହେଲା, ସେଠି ନାୟବ ସରପଞ୍ଚ ଯିଏ ଥିଲେ, ଯେ ସେଠି ମେମ୍ବର ହିସାବରେ ମଧ୍ୟ ଥିଲେ, ତାହାକୁ ଏଇ ଯେଉଁ ବିଭିନ୍ନ ପ୍ରକାର ଅବସ୍ଥା ବ୍ୟବସ୍ଥା ଦେଖି ତାକୁ ପୋଷ୍ଟପୋନ୍ କରିବା ପାଇଁ ମଧ୍ୟ ସେ ମଧ୍ୟ ସେଠି କିଛି ସେ ଘୋଷଣା କରିଥିଲେ। ତେଣୁ ଏଇଭଳି ଯେଉଁ ଗୋଟେ ବିବାଦମାନ ପରିସ୍ଥିତି ଭିତରେ ଯେତେବେଳେ ପରିଚାଳନା କମିଟି ଗଠନ କରାଯାଇଥିଲା, ଏନକ୍ୱାରି ରିପୋର୍ଟ ଏବଂ ଅନ୍ୟାନ୍ୟ ତଥ୍ୟକୁ ଭିତ୍ତି କରି ଆମର ମାନନୀୟ ଜିଲ୍ଲାପାଳ ମହୋଦୟ ସେ ଲେଖିଥିଲେ ଯେ ସେଟାକୁ ଭେରିଫାଏ କରିବା ପାଇଁ। ଆମେ ଭେରିଫାଏ କରି ଯେତେବେଳେ ଆମେ ଆମର ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ସେ ରିପୋର୍ଟ ବା ବିବରଣୀ ପ୍ରଦାନ କଲୁ, ସେଥିରେ ସେ ତାହା କୁ ସେ ଅନୁଶୀଳନ କରି ତାଙ୍କର ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ପରିଚାଳନା କମିଟି କ୍ୟାନସେଲ କରି ଆଉ ଗୋଟେ ନୂତନ ଭାବରେ ଫ୍ରେଶ୍ ପରିଚାଳନା କମିଟି ଗଠନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କି ଆମେ ମଧ୍ୟ ଗୋଟେ ଚିଠି କରିଛୁ, ବ୍ଲକ ଏଜୁକେସନ୍ ଅଫିସର ଭୋଗରାଇକି ମଧ୍ୟ ଅନୁରୋଧ ରଖିଛୁ ଏବଂ ତାହାକୁ ସମ୍ପୂର୍ଣ୍ଣ ଯେଉଁ ତାର ଯେଉଁ ପ୍ରୋସେସ୍ ବା ପଦ୍ଧତି ପ୍ରଣାଳୀ ଯାହା ରହିଛି ତାକୁ ଅବଲମ୍ବନ କରି 15 ଦିନ ଭିତରେ, ଆସନ୍ତା 15 ଦିନ ଭିତରେ ପରିଚାଳନା ଗଠନ କରିବା ପାଇଁ। କାରଣ ପରିଚାଳନା ଗଠନ କମିଟି ଗଠନ ହେଲେ ବିଦ୍ୟାଳୟର ବିଭିନ୍ନ କଲ୍ୟାଣମୂଳକ ବା ପିଲାମାନଙ୍କର ଯେଉଁ ହିତକଳ୍ପେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ତାହାକୁ ମଧ୍ୟ ତଦାରଖ କରିପାରିବେ, ଅର୍ଥରାଶି ମଧ୍ୟ ତାକୁ ସୁବିନିଯୋଗ କରିପାରିବେ। ସେଥିପାଇଁ ସେ ବିଦ୍ୟାଳୟ ନୁହେଁ, ପ୍ରତି ବିଦ୍ୟାଳୟରେ ପରିଚାଳନା କମିଟିର ଆବଶ୍ୟକତା ଥିବାରୁ ତାକୁ ଏଇଠି 15 ଦିନ ଭିତରେ ଆମେ ପରିଚାଳନା କମିଟି ଗଠନ କରି ସେ ବିଦ୍ୟାଳୟର ଯେଉଁ ରହିଛି ଅର୍ଥରାଶି ରହିଛି ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ଯଥେଷ୍ଟ ଧ୍ୟାନ ଦେବୁ ବୋଲି କହିଛୁ।
ତେବେ ଅପରାହ୍ନରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଧାରଣାସ୍ଥଳରେ ପହଞ୍ଚି କଂଗ୍ରେସ ନେତା ଶ୍ରୀ ଦାସ ଓ ଡିଇଓଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।